ଗ୍ରାମର ହରିଜନ ସାହିର ବାସିନ୍ଦା ପାଣି ପାଇଁ ଡହଳ ବିକଳ। ପାଣି ସମସ୍ୟାର ସମାଧାନ ଶୀଘ୍ର ନ କରାଗଲେ ଭୋଟ ବର୍ଜନ ପାଇଁ ଚେତାବନୀ। ପାଣି ନାହିଁ ତ ଭୋଟ ନାହିଁ ନାରାରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହାଣ୍ଡି ମାଟିଆ ଧରି ମହିଳାଙ୍କ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୋଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଆଗୋଳ ଗ୍ରାମ ହରିଜନ ସାହିର ମହିଳାମାନେ ଦୀର୍ଘ 7 ମାସ ଧରି ପାନୀୟ ଜଳ ସମସ୍ୟା ଭୋଗୁଥିବା ଘଟଣାକୁ ନେଇ ଅନେକ ଥର ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଗୁହାରି କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଆଜି ହାଣ୍ଡି ବାଲ୍ଟି ଧରି ଗ୍ରାମର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାଣି ନାହିଁ ତ ଭୋଟ ନାହିଁ ବୋଲି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟା ପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଇ ପାଣିର ସମସ୍ୟା ଦୂର ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
କ'ଣ ଅସୁବିଧା ହେଇଛି ଆଜି? କ'ଣ ପାଇଁ ମା ମାନେ ଆସିଛନ୍ତି? କେମିତି ଆସିଛନ୍ତି ସେମାନେ ହାଣ୍ଡି?
ଏଇଟା ପାଣିର ଅସୁବିଧା ଦୀର୍ଘ 2 ବର୍ଷ ହେଲା। ଦୁଇ ହାଣ୍ଡି ପାଣିରୁ ଏକ୍ସଟ୍ରା ପାଣି ଆମେ ପାଉନଥିଲୁ। ଆମେ ଝଗଡ଼ା ହେଇ କେସ୍ ମଧ୍ୟ ହେଇଛୁ। ଠିକ୍ରେ ପାଣି ପାଉନଥିଲୁ। ସେ ଟିକେ ଟିକେ ପାଣି ବି ପାଉଥିଲୁ, ସେଟା ମଧ୍ୟ 7-8 ମାସ ହେଲା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ କଲେ। ସେ ପାଣି ବି ଆମେ ପାଇପାରୁନୁ। BLW ଆଜ୍ଞା କହିଲେ, ତାଙ୍କେ ଗଲେ ସିନା, କିଛି କଲେ ନାହିଁ। ରୋଡ଼ ବାଲା କହିଲୁ, ରୋଡ଼ ବାଲା ମଧ୍ୟ ଶୁଣିଲେ ନାହିଁ। ସରପଞ୍ଚ ବି ନାହିଁ। ବହୁତ ଅସୁବିଧାରେ ଆମେ ଅଛୁ। ଅନ୍ୟ ଜାଗାରେ ସୋଲାର ଟାଙ୍କି ସହିତ ପାଣି ଦିଆଯାଉଛି। ଆମର ସାହିକୁ ଟୋଟାଲ ସୋଲାର ଟାଙ୍କି ନାହିଁ କି ପାଣି ବି ନାହିଁ। ଆମେ ହେଡ଼କ୍ୱାର୍ଟର ଥାଇ କରି ପାଣି ଟାଙ୍କି ଗୋଟେ ହେବା କଥା, ପାଣି ଟାଙ୍କି ବି ନାହିଁ। ଆମର ପଞ୍ଚାୟତକୁ ସରକାର ଅଣଦେଖା କରୁଛି। ସେ ଯୋଗୁଁ ଆଗା ଆମକୁ ପାଣି ସୁବିଧା ପାଉନୁ।
କ'ଣ ଆଜି କାହିଁ ଆସିଛ? କୁଆଡ଼େ ଆସିଛ?
ନାଇଁ ଆଜ୍ଞା, ପାଣି ପାଇଁ ଆଇଛୁ ଆଜ୍ଞା ପଞ୍ଚାୟତକୁ।
ପଞ୍ଚାୟତକୁ?
ପାଣି ନାହିଁ ଆମ ଗାଁରେ, ନଦୀ ନାହିଁ, ନାଳ ନାହିଁ, ପୋଖରୀ ନାହିଁ। ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମକୁ ଯେମିତି ହେଲେ ବି ସୁଲାର ଫୁଲାର କ'ଣ ଆମକୁ ଯୋଗେଇ ଦିଅନ୍ତୁ। ପାଣି ନାହିଁ ଆମ ଗାଁରେ, ଆମେ ବହୁତ ଅସୁବିଧା ଭୋଗୁଛୁ ଆମେ।
କ'ଣ ଆଗରୁ କେମିତି ପାଣି ପିଉଥିଲ?
ଆଗରେ ପିଉଥିଲୁ ଆଜ୍ଞା, ଦିଆ ହେଇଥିଲା। ଏବେ ରାସ୍ତା ଯିବା ପାଇଁ ଭାଙ୍ଗିଦେଲେ ଆଜ୍ଞା। ହେଲେ ଭାଙ୍ଗିଦେଲେ, ଏବେ ପାଣି ଆସୁନାହିଁ। ଆମେ ଓଡ଼ିଆ ସାହିକୁ ଯାଇକରି ଆମେ ପାଣି ଧରି ଆଉଛୁ ଆର୍ ଆମେ ଖାଉଛୁ। ବହୁତ ହଇରାଣ ହଉଛୁ ଆଜ୍ଞା।
ଏବେ କାହାକୁ ଜଣେଇଛ ଏଇଟା?
ଆମକୁ ହଁ।
କାହାକୁ ଜଣେଇଲ କି?
ନାଇଁ ଆଜ୍ଞା, ସରପଞ୍ଚକୁ ଜଣେଇଲୁ, ହେଲେ ବି କଥା ତାଙ୍କେ ବି ଶୁଣିଲେ ନାହିଁ। ବବଲେକୁ ଜଣେଇଲୁ, କିଏ ବି ଆମର କଥା ଶୁଣିଲେ ନାହିଁ ଆଜ୍ଞା। ଆମେ ନିଜେ ତମକୁ ଡକେଇବା ପାଇଁ ପଡ଼ିଲା। ହେଲେ ପାଣି ଆଖା ଆମକୁ ଦରକାର ଆଜ୍ଞା। ପାଣି ଯଦି ନ ଦିଆ ହଉଛି ବୋଲେ ଭୋଟ ଆମେ ଦେବୁ ନାହିଁ ଆଜ୍ଞା। ଆମକୁ ପାଣି ଆଖା ଦରକାର।
ନାହିଁ ହେଲା ଆଜ୍ଞା।
ହଁ। କ'ଣ ଅସୁବିଧା ହେଇଛି?
ଆଜ୍ଞା, ପାଣି ବହୁତ ଅସୁବିଧା ହଉଛୁ। 7 ମାସ ହେଲାନି ଆଜ୍ଞା, ପାଣି ନାହିଁ। କେତେ ହଇରାଣ ହଉଛୁ। ଆମର ଗାଁରେ ନଦୀ ନାହିଁ କି ନଳକୂଅ ବି ନାହିଁ। ଆମର ଗାଁରେ ଜାଗା ବାଡ଼ି କରାଇବା ପାଇଁ କୂଅ ଖାଳ ମିଶା ନାହିଁ। ଆମେ ବହୁତ ହଇରାଣ ହଉଛୁ ଆଜ୍ଞା। 7 ମାସ ହେଲାନେ ପାଣି ନାହିଁ। ରାସ୍ତା ଖୋଲେଇଲେ କୋଟି କଣ୍ଟ୍ରାକ୍ଟ ଜଣେ ଆଇଲେ, ରାସ୍ତା ଖୋଲେଇ ଦେଲେ। ପାଇପ୍ ଦିଆ ହେଇଥିଲା, ସବୁ ଯାକ ଭାଙ୍ଗିଦେଲେ ଆଜ୍ଞା। ଏବେ ଯାଇ ବି ବନେଇ ଦଉନାହାନ୍ତି। ଖରା ଦିନ ଆଇଲା, କେତେ ଅସୁବିଧା ହଉଛୁ ଆମେ ପାଣିର ପାଇଁ। ବହୁତ ହଇରାଣ ହଉଛୁ ଆଜ୍ଞା। ଛୋଟିଆ ଗାଁ ମାନଙ୍କୁ ଘରକୁ ଘର ପାଇପ୍ ଦେଲେ। ଆମେ ଏତେ ବଡ଼ ଗାଁରେ ପାଇପ୍ ନାହିଁ କି ଘରକୁ ଘରକୁ ତ ଦେଇନାହାନ୍ତି। ତାପରେ ସରକାର ହିସାବେ ଦେଇଥିଲା, ପାଇପ୍ ବି ଭାଙ୍ଗିଦେଲେ ଆଜ୍ଞା। ଆମେ ବହୁତ ହଇରାଣ ହଉଛୁ, ବହୁତ ଅସୁବିଧା ହଉଛୁ ଆଜ୍ଞା। ପାଟା ସୁବିଧା କରିଛି। ଆମେ ଏତେ ହଇରାଣ ହଉଛୁ, ଆମେ ଭୋଟ ଦେବୁ କି ଆଜ୍ଞା? ଭୋଟ ଦେବୁ ନାହିଁ ଆଜ୍ଞା। ପାଣି ନହେଲେ ଭୋଟ ଦେବୁ ନାହିଁ ଆଜ୍ଞା। ଆମେ ବହୁତ
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।